ଦାଦନର କରୁଣ ପରିଣତି। ଲାଓସରେ କମ୍ପାନୀ କର୍ମଚାରୀଙ୍କ ଦ୍ୱାରା ନିର୍ଯାତିତ ହୋଇ ଫସି ରହିଛନ୍ତି 38 ଓଡ଼ିଆ ଶ୍ରମିକ। କେତେ ଯେ ଆଶା ଥିଲା, କେତେ ଯେ ସ୍ୱପ୍ନ ଥିଲା, ଅଧିକ ରୋଜଗାର କରି ପରିବାର ପ୍ରତିପୋଷଣ କରିବେ, ଭଲ ଘର ଖଣ୍ଡେ କରି ପିଲାମାନଙ୍କୁ ପାଠ ପଢ଼ାଇ ଉଚ୍ଚଶିକ୍ଷିତ କରାଇବେ, ଆଉ ବାପା ମାଆଙ୍କୁ ହସଖୁସିରେ ରଖିବା ପାଇଁ ସ୍ୱପ୍ନ ଦେଖି ଛୁଟି ଯାଇଥିଲେ ଅଧିକ ଦାଦନ ଖଟିବାକୁ। ହେଲେ ସ୍ୱପ୍ନ ସ୍ୱପ୍ନରେ ରହିଗଲା। ଦୈବ ବୋଧେ ହୁଏ ଦାଉ ସାଧିଲା। ଦାଦନ ଖଟିବାକୁ ଯାଇ ଦରମା ନ ପାଇ ଖାଦ୍ୟ ବିନା ଡହଳ ବିକଳ ହୋଇ ଭୋକ ଉପବାସରେ ଗୃହବନ୍ଦୀ ଭାବେ ଦିନ କାଟୁଛନ୍ତି 38 ଜଣ ଓଡ଼ିଆ ଶ୍ରମିକ। ଏହା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ରାଜକନିକା ଥାନା ଅଧୀନ ଜୟନଗର କୋଇଲିପୁର କାଟଣାବଣିଆ ଗ୍ରାମ ପଞ୍ଚାୟତର 38 ଜଣ ଶ୍ରମିକ ଦାଦନ ଖଟିବାକୁ ଥାଇଲାଣ୍ଡ ଲାଓସର ଆଟାପୁଠାରେ ଏକ ପ୍ଲାଇଉଡ୍ କମ୍ପାନୀରେ କାର୍ଯ୍ୟ କରିବାକୁ ଯାଇଥିବା ବେଳେ କମ୍ପାନୀ କର୍ମଚାରୀମାନଙ୍କ ଦ୍ୱାରା ନିର୍ଯାତନାର ଶିକାର ହୋଇଥିବାର ଅଭିଯୋଗ ହୋଇଛି। ଏହି ଓଡ଼ିଆ ଶ୍ରମିକମାନଙ୍କୁ କାର୍ଯ୍ୟ କରାଇ 3 ମାସ ହୋଇଗଲାଣି। ଦରମା ଦେବା ତ ଦୂରର କଥା, ଓଲଟି ସେମାନଙ୍କର ପାସପୋର୍ଟ କମ୍ପାନୀ କର୍ମଚାରୀମାନେ ଜୋର ଜବରଦସ୍ତ ଭାବେ ଛଡ଼ାଇ ନେବା ସହିତ ଖାଦ୍ୟ ନ ଦେଇ ଭୋକ ଉପାସରେ ରଖିଛନ୍ତି। ସେମାନଙ୍କର ଅବସ୍ଥା ସଙ୍କଟାପନ୍ନ ଏବଂ ଦୁଃଖଦ ପରିବେଶ ମଧ୍ୟରେ ଜୀବନ ବିତାଉଥିବାର ଏବଂ ସେହି 38 ଜଣ ଶ୍ରମିକ ଏକ ପ୍ରକାର ଗୃହବନ୍ଦୀ ଭାବେ ଜୀବନ ବିତାଇଥିବାର ଏକ ଭିଡିଓ ଭାଇରାଲ କରି ସେମାନଙ୍କୁ ସ୍ୱଦେଶ ଫେରାଇ ନେବାକୁ ଭାରତ ସରକାରଙ୍କ ନିକଟରେ ଆକୁଳ ନିବେଦନ କରିଛନ୍ତି। ଏହି ଭିଡିଓକୁ ନେଇ ଆଜିର ପୂର୍ବତନ ବିଧାୟକ ଦେବେନ୍ଦ୍ର ଶର୍ମା ଦୁଃଖ ପ୍ରକାଶ କରିବା ସହିତ ଫସି ରହିଥିବା ଶ୍ରମିକମାନଙ୍କ ସହ ଯୋଗାଯୋଗ କରିବା ପରେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଅମୃତ ଋତୁରାଜଙ୍କୁ ଭେଟି ଶ୍ରମିକମାନଙ୍କର ଦୁଃଖପୂର୍ଣ୍ଣ କାହାଣୀ ସମ୍ପର୍କରେ ଅବଗତ କରାଇଛନ୍ତି। ଫସି ରହିଥିବା ଶ୍ରମିକମାନଙ୍କ ସମ୍ପର୍କରେ ସବିଶେଷ ତଥ୍ୟ ଦେବା ସହିତ ତୁରନ୍ତ ପଦକ୍ଷେପ ଗ୍ରହଣ କରି ଫସି ରହିଥିବା ଶ୍ରମିକମାନଙ୍କୁ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରି ଫେରାଇ ଆଣିବାର ସୁବ୍ୟବସ୍ଥା କରିବାକୁ ପରାମର୍ଶ ଦେଇ ଦାବି କରିଛନ୍ତି। ଶ୍ରୀ ଶର୍ମାଙ୍କ କଥାକୁ ଗୁରୁତ୍ୱାରୋପ ପୂର୍ବକ ଫେରାଇ ଆଣିବାର ବ୍ୟବସ୍ଥା କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ଏ ସମ୍ପର୍କିତ ଖବର ପ୍ରଚାରିତ ହେବା ପରେ ବହୁ ବୁଦ୍ଧିଜୀବୀ, ଶିକ୍ଷାବିତ୍, ବରିଷ୍ଠ ନାଗରିକ ତଥା ସାଧାରଣ ଲୋକମାନେ ମର୍ମାହତ ଓ ଦୁଃଖ ପ୍ରକାଶ କରି ତୁରନ୍ତ ରାଜ୍ୟ ସରକାର ତଥା କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ସେମାନଙ୍କୁ ସୁରକ୍ଷିତ ସହିତ ଫେରାଇ ଆଣିବାକୁ ଦାବି କରିଛନ୍ତି।
मालिक, हम लोग को खाना सही से नहीं मिल रहा है। हम लोग का पासपोर्ट छीन के ले लिया है। अभी तक पासपोर्ट का वीसा नहीं लगाया है। हम लोग जो आया है तो काम करके इज्जत से जाने के लिए। जब हम लोग का काम यहाँ में नहीं है, हम लोग घर जाने के लिए चाहता है, ये कंपनी हम लोग को जाने नहीं देता है। पासपोर्ट भी नहीं है हम लोग का पास। हम लोग क्या करें?
हम लोग भारत सरकार से गुहारी करते हैं कि हम लोग को जल्दी से जल्दी यहाँ से निकालने के लिए बंदोबस्त कीजिए। हम लोग को सैलरी कोई ठिकाना से नहीं मिल रहा है। सैलरी बोलने से 6 बार 7 बार फ़ोन करो, सैलरी कोई ठिकाना नहीं है। बोलता है 5 तारीख को बोल के 28 29 को भेजता है। ये ऐसे करके हम लोग को ऐसे 2 महीना हो गया हम लोग बैठे हैं। हम लोग को भेजने का।
ଆମେ ଖବର ପାଇଲୁ ଯେ ରାଜକନିକାର ଜୟନଗର ପଞ୍ଚାୟତର କିଛି ଶ୍ରମିକ ଥାଇଲାଣ୍ଡରେ ପ୍ଲାଇଉଡ୍ କମ୍ପାନୀରେ କାମ କରିବାକୁ ଯାଇଥିଲେ। ସେମାନଙ୍କୁ 3 ମାସର ଦରମା ଦିଆହେଇନି, ଗୋଟିଏ ଓଳି ଖାଇବାକୁ ଦିଆହେଉଛି, ଗୋଟେ ଘରେ ବନ୍ଦ କରି ରଖାହେଇଛି। ଆମେ ତାଙ୍କ ସହିତ ଯୋଗାଯୋଗ ତାଙ୍କ ପଞ୍ଚାୟତର ଲୋକଙ୍କ ସହିତ କଲା ପରେ ସେମାନଙ୍କର ଭିଡ଼ିଓ ମଧ୍ୟ ଦେଖିଲୁ, ତାଙ୍କ ସାଙ୍ଗେ ଟେଲିଫୋନରେ କଥା ହେଲୁ। କଥା ହେବା ପରେ ଆମେ କଲେକ୍ଟରଙ୍କ ସାଙ୍ଗରେ କଥା ହେଲୁ। କଲେକ୍ଟର ସମସ୍ତ ଏଭିଡେନ୍ସ ଯାହା ଥିଲା ଆମ ପାଖରେ, ଭିଡ଼ିଓ ଏସବୁ ପଠେଇଲୁ ଏବଂ ପିଲାଙ୍କ ଫୋନ୍ ନମ୍ବର ମଧ୍ୟ ଦେଲୁ। କଲେକ୍ଟର କିଛି ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଏବଂ ତୁରନ୍ତ ତାକୁ ନିଜ ରାଜ୍ୟକୁ, ନିଜ ଗାଁକୁ ଫେରାଇବା ବ୍ୟବସ୍ଥା କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଯେଉଁ କମ୍ପାନୀ ତାଙ୍କୁ ନେଇଥିଲା, ଯାହା ଏଗ୍ରିମେଣ୍ଟ କରିଥିଲା କାମ କରିବା ପାଇଁ, ସେ କାମ ନ କରି ଅଲଗା କାମ, ଅଧିକ ପରିଶ୍ରମର କାମ ତାଙ୍କୁ ଦେଇଛି ଏବଂ ଜଣଙ୍କର ଗୋଡ଼ ମଧ୍ୟ ସେଠି ଭାଙ୍ଗିଛି, ତାର ଚିକିତ୍ସା କରାଯାଉନାହିଁ। ସେମାନେ ଭିଡ଼ିଓରେ ହିନ୍ଦୀରେ ଭାରତ ସରକାରଙ୍କୁ ନିବେଦନ କରିଛନ୍ତି, ଭାରି ଆକୁଳ ନିବେଦନ କରିଛନ୍ତି ଆମକୁ ନେଇଯିବା ପାଇଁ। ଯେହେତୁ ଆମେ ଖବର ପାଇବା ପରେ ମୁଁ ନିଜେ କଲେକ୍ଟର ସାଙ୍ଗରେ କଥା ହେଲି, ପିଲାଙ୍କ ସାଙ୍ଗରେ ମଧ୍ୟ ଟେଲିଫୋନରେ କଥା ହେଲି। କଥା ହେବା ପରେ କଲେକ୍ଟର ପ୍ରତିଶ୍ରୁତି ଦେଇଛନ୍ତି, ସମସ୍ତ ଏଭିଡେନ୍ସ ଆମଠୁ ନେଇଛନ୍ତି ଏବଂ ତାଙ୍କୁ ଫେରାଇ ଆଣିବା ବ୍ୟବସ୍ଥା କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ରାଜକନିକାରୁ ରମେଶ ଚନ୍ଦ୍ର ଜେନା, ସମ୍ପର୍କ ଟିଭି ଓଡ଼ିଶା।